ବାବାଙ୍କ ଜାଗା କିଣି ପୁଣି ଫେରାଇଲେ ମହିଳା। 39 ଡିସିମିଲ ଜାଗା କିଣିଥିଲେ, ସମ୍ପୂର୍ଣ୍ଣ 39 ଡିସିମିଲ ଜାଗା ବାବା ସୋମନାଥଙ୍କୁ ଫେରାଇ ଦେଇଛନ୍ତି ମହିଳା। ଚାଲନ୍ତୁ ଜାଣିବା କ'ଣ ଘଟିଥିଲା, କ'ଣ ଘଟିଛି। ଆଜିର ଦୁନିଆରେ ଜାଗା ଖଣ୍ଡିଏ ପାଇଁ ଭାଇ ଭାଇ ମଧ୍ୟରେ ଯେଉଁଠି କଳି କଜିଆ ଲାଗୁଛି, ସେଠି କିଭଳି ଭାବରେ ମହିଳା ଜଣକ 39 ଡିସିମିଲ ଜାଗାକୁ ସୋମନାଥ ମନ୍ଦିର ଟ୍ରଷ୍ଟକୁ ଦାନ କରିଛନ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀ ଶୁଣିବା। ସିଏ ଠାକୁରଙ୍କ ସମ୍ପତ୍ତି, ଠାକୁରଙ୍କ ସମ୍ପତ୍ତିକୁ କିଣିଥିଲେ ମହିଳା। ରାଜଧାନୀ ଉପକଣ୍ଠ ଢାଉଆ ଗ୍ରାମର ବାରଙ୍ଗ ତଥା ପଟିଆ ଅଞ୍ଚଳର ସର୍ବପୁରାତନ ଶୈବପୀଠ ବାବା ସୋମନାଥ ମନ୍ଦିର। ଏହି ପୀଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସୋମନାଥ ମହାଦେବଙ୍କ ନାମରେ ଗଣ୍ଡରପୁର ମୌଜାରେ ଥିଲା 39 ଡିସିମିଲର ଦୁଇଟି ଜାଗା। ଏହି ଦୁଇଟି ଜାଗାକୁ 1983 ମସିହାରେ ଗଣ୍ଡରପୁର ଗ୍ରାମର ପ୍ରମିଳା ରାଉତ ନାମକ ଜଣେ ମହିଳା କିଣିଥିଲେ। ଏହି ଜାଗାକୁ କିଣି ସାରିବା ପରେ ତାଙ୍କ ପରିବାରରେ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଥିଲା। ଯେତେ ମାନସିକ ପୂଜାର୍ଚ୍ଚନା ପରେ ମଧ୍ୟ ଶାନ୍ତି ମିଳୁନଥିଲା। ଶେଷରେ ସୋମନାଥଙ୍କ ପାଖରେ ଶରଣ ପଶିବା ସହ ସପରିବାର ଆଲୋଚନା କଲେ, ବାବାଙ୍କ ଜାଗାକୁ ବାବାଙ୍କୁ ଫେରାଇଦେବା। ସୋମନାଥ ମନ୍ଦିରକୁ ଫେରାଇବାକୁ ଜାଗା ହେଲା ନିଷ୍ପତ୍ତି। 12 ମାସରେ 13 ପର୍ବ ଭଳି ଏହି ପୀଠରେ ବହୁ ଯାନଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ପରିବାର ଲୋକ ପୁରାତନ ଅନୁଷ୍ଠାନ ଶ୍ରୀ ଶ୍ରୀ ସୋମନାଥ ମହାଯଜ୍ଞ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଆଲୋଚନା କଲେ। ଶୁକ୍ରବାର ଦିନ ସନ୍ଧ୍ୟାରେ ଟ୍ରଷ୍ଟର ଆହ୍ୱାନ କ୍ରମେ ଅଞ୍ଚଳର ମୁରବୀ, ସାମ୍ବାଦିକ, ଆଇନଜୀବୀ, ଶିକ୍ଷାବିତ୍, ସିନିୟର ସିଟିଜେନ୍ସ ମନ୍ଦିରରେ ଏକାଠି ହୋଇଥିଲେ। ଏହି ଅବସରରେ ଜମି ପ୍ରଦାନକାରୀ ମହିଳା ସପରିବାର ଆସି 39 ଡିସିମିଲ ଜାଗାକୁ ଟ୍ରଷ୍ଟର ସଭାପତି ଲିଙ୍ଗରାଜ ରାଉତଙ୍କୁ ପ୍ରଦାନ କରିଥିଲେ। ଏହାପରେ ଜମି ପ୍ରଦାନକାରୀ ମହିଳାଙ୍କ ପରିବାରର ଶାନ୍ତି ଫେରାଇ ଆଣିବା ପାଇଁ ତିଆର ହୋଇଥିଲେ ବାବା ସୋମନାଥଙ୍କର ସେନା। ସୋମନାଥଙ୍କ ଉଦ୍ଦେଶ୍ୟରେ ସମବେତ ପ୍ରାର୍ଥନା କରାଯିବା ସହ ପରିବାରର ମଙ୍ଗଳ ପାଇଁ ବାବା ସୋମନାଥଙ୍କର ରୁଦ୍ରାଭିଷେକ କରିବା ପାଇଁ ଟ୍ରଷ୍ଟ ପକ୍ଷରୁ ସୋମନାଥ ପ୍ରେମୀ ଭକ୍ତିମାନେ ପ୍ରସ୍ତାବ ଦେଇଥିଲେ। ଏହି ଘଟଣାରେ ଠାକୁରଙ୍କର ସମ୍ପତ୍ତି ଫେରାଇଥିବାରୁ ମହିଳାଙ୍କୁ ସମସ୍ତେ ପ୍ରଶଂସା କରିବା ସହ ବାବା ସୋମନାଥଙ୍କର ଅଦୃଶ୍ୟ ଶକ୍ତି ସାଧାରଣ ଲୋକଙ୍କ ଭରସା ପରିମାଣ ବୃଦ୍ଧି ପାଇବ ବୋଲି ଉପସ୍ଥିତ ଭକ୍ତମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଓକିଲ ସମରେନ୍ଦ୍ର ସାହୁ, ଟ୍ରଷ୍ଟର ସମ୍ପାଦକ ମନୋରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଅନନ୍ତ ଚରଣ ସେନାପତି, ଜମ୍ବେଶ୍ୱର ରଥ, ଅରୁଣ କୁମାର ଜେନା, ପ୍ରମୋଦ ପ୍ରଧାନ, ଯୁଧିଷ୍ଠିର ମହାରଣା, ଶେଷଦେବ କଅଁର, କାହ୍ନୁଚରଣ ବେହେରା, ବେଣୁଧର ଜେନା, ସଚିଦାନନ୍ଦ ପଢ଼ିଆରୀ, ମାଗା ସାହୁଙ୍କ ସମେତ ଅଞ୍ଚଳର ଖବରଦାତା, ମୁରବୀ, ଆଇନଜୀବୀ, ଟ୍ରଷ୍ଟର କର୍ମକର୍ତ୍ତା, ବାବା ସୋମନାଥ ସେନା ଓ ସୋମନାଥ ଭକ୍ତପ୍ରେମୀମାନେ ଉପସ୍ଥିତ ଥିଲେ। Bureau report, A News Odia.